ବାଲେଶ୍ୱରର ବାୟୁସେନା ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷ ଚାରାରୋପଣ କାର୍ଯ୍ୟକ୍ରମ। ଅସନ୍ତୁଳିତ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଏକମାତ୍ର ଉପାୟ ବୋଲି କହିଲେ ସଂଗଠନର କର୍ମକର୍ତ୍ତା। ବାଲେଶ୍ୱର ଜିଲ୍ଲା ବାୟୁସେନା ସଂଗଠନ ପକ୍ଷରୁ ଏକ ଚାରାରୋପଣ କାର୍ଯ୍ୟକ୍ରମ ଗେଙ୍ଗୁଟି ପଞ୍ଚାୟତର ପାଚୁଡ଼ିଆ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ଶାଖା ସଭାପତି ଶିବଦାସ କୁଣ୍ଡୁ ଓ ସମ୍ପାଦକ ମହେଶ୍ୱର ବେହେରା ପ୍ରଥମେ ଚାରାରୋପଣ ସହିତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସାମ୍ପ୍ରତିକ ସମୟରେ ଅସନ୍ତୁଳିତ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଏକମାତ୍ର ଉପାୟ ହୋଇଥିବା ସେମାନେ ଏହି ଅବସରରେ କହିଥିଲେ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ହେଉ କି ସର୍ବସାଧାରଣ ସ୍ଥାନ, ସବୁ ଖାଲି ଥିବା ସ୍ଥାନରେ ବୃକ୍ଷରୋପଣ ସହ ତାର ରକ୍ଷଣାବେକ୍ଷଣ ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସଂଗଠନର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ।
ଆପଣ ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜର ଏଫେକ୍ଟଟା କ'ଣ ପଡ଼ୁଛି ପ୍ରତିଷ୍ଠା ଉପରେ। ଆଜିକା ଦେଖନ୍ତୁ, ମେକ୍ସିକୋ ସିଟିରେ ଆଜିକା ଦିନରେ 50 ଡିଗ୍ରୀ ଟେମ୍ପରେଚର, ଯେଉଁଠି ଏକଦମ ଥଣ୍ଡା ରାଷ୍ଟ୍ର। କାହିଁକି ନା ଗଛ ଗୁଡ଼ା ଆମେ କାଟିଲୁ, ଗଛ ଗୁଡ଼ାକୁ ଆମେ କେୟାର କଲୁ ନାହିଁ, ନଜର କଲୁ ନାହିଁ। ତେଣୁ ବୃକ୍ଷରୋପଣ ସବୁବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ, ଇଭେନ୍ ଗ୍ଲୋବାଲି ସମସ୍ତେ ଏଟାକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମର ଏହି ହିସାବରେ ଆମର ଏୟାରଫୋର୍ସ ଷ୍ଟେସନ ତରଫରୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ କଣ୍ଟାକ୍ଟ କରିଥିଲୁ, ତାଙ୍କୁ ନେଇକି ଆସିଥିଲୁ। ତାଙ୍କର ଗୋଟେ ମୁଖ୍ୟ କନସର୍ନ ଥିଲା ଯେ ଆପଣ ଗଛ ତ ନେଇଯିବେ, କିନ୍ତୁ ପ୍ରୋଟେକ୍ସନ୍ କେମିତି ହେବ? କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆମେ ଗୋଟେ ପ୍ରୋଟେକ୍ଟେଡ୍ ଜାଗା ପାଇଲୁ, ଆମେ ଏଠି ଦେଖଭାଲ ହେବ। ଇଏ ଜିନିଷ ଆମେ ବିଭିନ୍ନ ପ୍ରକାର ଗଛ ଆଣିଛୁ, ଯେଉଁ ଗଛ ଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ରହିବେ ଆଉ ଚିରସ୍ଥାୟୀ ରହିବେ। ଆମେ ତାକୁ ଏସିଓର କରୁଛୁ ବା ପ୍ରମିସ୍ କରିକି ଆସିଲୁ, ଆପଣ ଦେଖିବେ, ଅନ୍ୟ ଲୋକ ଗଛ ନେଇକି ଯାଇଛନ୍ତି, ଆମ ଗଛ ଦେଖିବେ ଆପଣ ବର୍ଷ ପରେ ଦେଖିବେ ଏ ଗଛ ସେଇରକମ ଥିବ, ହୃଷ୍ଟପୁଷ୍ଟ ଭଲ ଥିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମର ଏୟାରଫୋର୍ସ ଷ୍ଟେସନର ଲୋକମାନେ ଯେତିକି ଆମର ଭାଇମାନେ ଭଉଣୀମାନେ ଯେତେ ଅଛନ୍ତି, ବଡ଼ ଉତ୍ସାହ ଆନନ୍ଦର ସହିତ ଆସିଛନ୍ତି, କରିଛନ୍ତି। ବର୍ଷା ସତ୍ତ୍ୱେ ଆଜି ବୃକ୍ଷରୋପଣ ସଫଳ କରିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ସୁରଭି ପାଣି, ଅନ୍ନପୂର୍ଣ୍ଣା ସ୍ୱାଇଁ, ପୁଷ୍ପା ମହନ୍ତ, ବିନୋଦ ପ୍ରସାଦ ମହାନ୍ତି, ଅଶ୍ୱିନୀ କୁମାର ବର୍ଦ୍ଧନ, ବୀରେନ୍ଦ୍ର କୁମାର ବେହେରା, ଦେବେନ୍ଦ୍ର କୁମାର ସ୍ୱାଇଁ, ଅଭୟ କୁମାର ପାଣି, ମନୋଜ କୁମାର ମହନ୍ତ, ଅଶୋକ କୁମାର ଦାସ, ହରେନ୍ଦ୍ର କୁମାର ଦାସ, ସୁଜୟ କୁମାର ଦାସ, ଶତ୍ରୁଘ୍ନ ପୃଷ୍ଟି, ବଂଶୀଧର ସାହୁ, ସାରୁଚନ୍ଦ୍ର ପାଣିଗ୍ରାହୀ, ରାଜକିଶୋର ଜେନା, ଅଭୟ କୁମାର ଜେନା, ମାନସ ଦାସ, ପରମେଶ୍ୱର ବେହେରା, ବିଜୟ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଚାରାରୋପଣ ସହ ଏହାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ମତ ରଖିଥିଲେ।
ଜଳଚକ୍ର ହିଁ ସୃଷ୍ଟି ହୁଏ ବୃକ୍ଷରୁ, ତେଣୁ ଗଛ ଲଗେଇବା ବହୁତ ଜରୁରୀ। ଆଜି ଯୋଉ ବର୍ଷାଟି କମ ହଉଛି କେବଳ ଗଛର ଅଭାବ ପାଇଁ। ତେଣୁ ଆମେ ଏଇ ଡିସିସନ ନେଲୁ ଭାଇ ଓ ଭଉଣୀମାନେ ମିଶିକି ଆମେ କିଛି ଗଛ ଆଣିବୁ। କଲେକ୍ଟରଙ୍କ ପାଖକୁ ଯାଇକି ବିଡିଓଙ୍କୁ ଦେଖା କରିକି ସବୁ ଗଛ ଆସିଲା। ଆଜି ବହୁତ ସୁନ୍ଦର ଭାବରେ ବୃକ୍ଷରୋପଣ ଆମେ କଲୁ, ଆଉ ଆଗକୁ ବି କରିବୁ। ଆଉ ଅଶୋକ ଦାସ ବିଡିଓ ଆମର ଯିଏ, ସିଏ ଆମକୁ ବହୁତ ସହାୟତା କରିଛନ୍ତି ଆଉ ଗଛ ଦେବା ପାଇଁ, ସମସ୍ତଙ୍କ ସାଙ୍ଗରେ ମିଶେଇ ବିଛନ୍ତି। ତେଣୁ ସବୁ ଭାଇ ଭଉଣୀ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆସିକି ସମସ୍ତେ ଗୋଟେ ଗୋଟେ ନିଜ ହାତରେ ଗଛ ଲଗେଇଛନ୍ତି। ଆଉ ଗଛ ହଉଛି ଗୋଟେ ଜୀବନ, ସମସ୍ତେ ଗୋଟେ ଗୋଟେ ଜୀବନ ଦେଇକି ଗଲେ ଆଜି ଗଛ ଲଗେଇଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭଉଣୀମାନେ ବି ଆସିଛନ୍ତି ଏ ବର୍ଷାରେ, ଯାହା ବି ହଉ ଭଲ କାର୍ଯ୍ୟକ୍ରମଟି ବହୁତ ସକ୍ସେସ ହେଇଛି ଆଉ ବହୁତ ସୁନ୍ଦର ଭାବରେ ଆମେ ଗଛଟି ଲଗେଇକି ଯାଉଛୁ।
ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଚାରା ଯୋଗାଇବାରେ ସହଯୋଗ ନିମନ୍ତେ ବାୟୁସେନା ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନ ଓ ବନ ବିଭାଗକୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଲଗାଯାଇଥିବା ଚାରାଗୁଡ଼ିକର ଯତ୍ନ ସେମାନେ ନିଜେ ନେବେ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଆମର ଏୟାରଫୋର୍ସ ଆସୋସିଏସନ ବାଲେଶ୍ୱର ଚାପ୍ଟର ଏ ବୃକ୍ଷରୋପଣର ଅଭିଯାନ ଆମେ ଆରମ୍ଭ କରିଛୁ, ଆଗକୁ କରିବୁ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଆମେ ଏନଭାରମେଣ୍ଟକୁ ଗୋଟେ ପ୍ରୋଟେକ୍ସନ ଦେବୁ। ଆମେ ଯେତେବେଳେ ଯାଇକି ଏୟାରଫୋର୍ସ ଆସୋସିଏସନ ଡିଏଫଓ ରେଞ୍ଜରକୁ ମିଶିଲୁ, ସେ କହିଲେ ଯେ ଆପଣ ଯେଉଁ ଗଛ ନେଉଛନ୍ତି କେଉଁଠି ଲଗେଇବେ, ତାକୁ ରକ୍ଷଣାବେକ୍ଷଣ କରିପାରିବେ କି? ମୁଁ ସେଥିପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ ଭାବରେ ଆପଣଙ୍କୁ ନେଇକି ଆମେ ଯେଠି ଗଛ ଲଗେଇଛୁ ସେ ନିଶ୍ଚିତ ଭାବରେ ଦେଖେଇବୁ। ଗଛ ହିଁ ଜୀବନ, ଗଛ ଆମକୁ ଅନେକ କିଛି ଦାନ ଦଉଛି, ଆମେ ଗଛ ନିଶ୍ଚିତ ଭାବରେ ଲଗେଇବୁ। ତେଣୁ ଆମର ଭାଇମାନେ ଏତେ ଉତ୍ସୁକ ହେଲେ ଏବଂ ସମସ୍ତେ ଆସିକି ଭାଇ ଭଉଣୀମାନେ ଆସିକି ଆମେ ଗଛ ଲଗାଉଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତେଣୁ ଗଛ ହିଁ ଆମର ଜୀବନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।